ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଦେବୀ ମହାଶକ୍ତି ଚ୍ୟାନେଲରେ ଆଜି କିଛି ଆମେ ଆଲୋଚନା କରିବା ପୂଜା ଅର୍ଚ୍ଚନାକୁ ନେଇକି। ସମସ୍ତ ଜାଣିଥିବେ କି ପୂଜାରେ କାହିଁକି ଆମକୁ ସଫଳତା ମିଳିପାରୁନାହିଁ, ସେ ବିଷୟରେ କିଛି ଆମେ ଆଲୋଚନା କରିବା। ସମସ୍ତେ ଘରେ ଘରେ, ମନ୍ଦିରେ, ଦେବତାଳୟରେ, ସମସ୍ତ ଜାଗାରେ ସମସ୍ତ ପୂଜା କରୁଛନ୍ତି। ଉପଚାର ପୂଜା ବିଷୟରେ ଆମକୁ କିଛି ଜାଣିବାକୁ ମିଳିବ। ଆଜି ଏଇ ଦେବୀ ମହାଶକ୍ତି ଚ୍ୟାନେଲରେ ଆପଣମାନେ ବହୁତ ସୁନ୍ଦର କିଛି ଶିକ୍ଷା ଲାଭ କରିବେ। ଆପଣମାନଙ୍କୁ ମୁଁ ବହୁତ କିଛି ଆଲୋଚନା କରିବା ପୂଜା ଅର୍ଚ୍ଚନା ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଗୋଟେ ଫୁଲ ତୋଳିବା ବିଷୟରେ। ଫୁଲକୁ ବହୁତ ଜଣ ନ ଗାଧେଇକିରି ଫୁଲ ତୋଳୁଛନ୍ତି। ଆଜି ଗାଧେଇକି ଫୁଲ ତୋଳିଲେ ଶୁଦ୍ଧ ନା ନ ଗାଧେଇକିରି ଫୁଲକୁ ତୋଳିଲେ ଶୁଦ୍ଧ, ସେଇ ବିଷୟରେ କିଛି ଆଲୋଚନା କରିବା। ବହୁତ ଲୋକ କମେଣ୍ଟ କରିଛନ୍ତି, ବହୁତ ଲୋକ ମଧ୍ୟ ଆଜି ଏଇ ଫୁଲ ତୋଳିବା ବିଷୟରେ ଜ୍ଞାତ ନାହିଁ କି ସମସ୍ତେ ନ ଗାଧେଇକିରି ଫୁଲ ତୋଳି ଠାକୁରଙ୍କୁ ସମର୍ପଣ କରୁଛନ୍ତି। ଜଣେ ବ୍ୟକ୍ତି ଥିଲା, କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ସିଏ ଆଳସପନରେ ବେଗି ଉଠି ପାରନ୍ତି ନାହିଁ ବ୍ରହ୍ମ ମୁହୂର୍ତ୍ତରେ। ସେ କ'ଣ କରୁଥିଲେ? ସମସ୍ତେ ସେଇ ଗାଁରେ ଆତଙ୍କ ବଜେଇଲେ, ନାହିଁ ନାହିଁ, ସମସ୍ତେ ନ ଗାଧେଇକି ଫୁଲ ତୋଳିଲେ ଭଗବାନ ପାଖରେ ଫୁଲ ସମର୍ପଣ କଲେ ବହୁତ ପ୍ରସନ୍ନ ହୁଅନ୍ତି ଠାକୁର ବୋଲି ସେ ଲୋକ ପ୍ରଚାର କରିଦେଲା। ନ ଗାଧେଇକି ହିଁ ଫୁଲକୁ ତୋଳିବା ଦରକାର, ଉଚିତ ବୋଲି କହିଲା। ସେଇ ଦିନଠୁ ସମସ୍ତେ କ'ଣ ବିଚାର କଲେ, ନାହିଁ ଠିକ କଥା, ଆମେ କାହିଁକି ଗାଧେଇକି ଫୁଲ ତୋଳିବା? ନ ଗାଧେଇକି ଫୁଲ ତୋଳିଲେ ଭଗବାନ ଯେତେବେଳେ ପ୍ରଶ୍ନ ହଉଛନ୍ତି, ଆମେ ଗାଧେଇକି କାହିଁକି ତୋଳିବା? ସେଇ ଦିନଠୁ ସମସ୍ତ ଭାଇରାଲ ହେଇଗଲା, ବିଖ୍ୟାତ ହେଇଗଲା, ପ୍ରଚାର ହେଇଗଲା କି ଫୁଲକୁ ନ ଗାଧେଇକି ତୋଳୁଛନ୍ତି। ଆଚ୍ଛା, ଆମେ ସବୁ ଦ୍ରବ୍ୟକୁ, ସବୁ ସାମଗ୍ରୀକୁ ଆମେ କେମିତି ଗାଧେଇକି କରୁଛେ ପୂଜାରେ, ବାକି ଗୋଟେ ଫୁଲକୁ କାହିଁକି ଆମେ ନ ଗାଧେଇକିରି ତୋଳୁଛୁ? ସେଟା কোনো ଯୋଗ୍ୟତା କି ପୂଜା ପାଖରେ? ସେ ବିଷୟରେ ଆମେ ଜାଣିବା। ନ ଗାଧେଇକି ଫୁଲ ତୋଳିବା ସମ୍ପୂର୍ଣ୍ଣ ଭୁଲ, ଉଚିତ ନୁହେଁ। ତେଣୁ ଆପଣମାନେ କ'ଣ କରିବେ? ଗାଧେଇକି ହିଁ ଫୁଲକୁ ତୋଳିବା ଦରକାର। କାହିଁକି ସେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ନ ପାରିବା ଯୋଗୁରୁ ସେ କହିଦେଲା, କାଳେ ମୋ ଉଠିବା ପୂର୍ବରୁ କିଏ ଫୁଲକୁ ତୋଳିକି ନେଇଯାଇଥିବ, ମତେ ଫୁଲ ମିଳିବ ନାହିଁ ବୋଲି, ବୁଝିଲେ? ସେଥିପାଇଁ ସେ କ'ଣ କରିଛନ୍ତି, ଏଇଟା ପ୍ରଚାର କରିଦେଇଛନ୍ତି, ଅପପ୍ରଚାର ହେଇଛି ଫୁଲକୁ ନ ଗାଧେଇକି ତୋଳିବା ବିଷୟ। ଦର୍ଶକ ବନ୍ଧୁ, ଆମେ ବିଧିପୂର୍ବକ ବିଧାନ ପୂର୍ବକ ଯଦି ଠାକୁରଙ୍କୁ ଭଗବାନଙ୍କ ପାଖରେ ଆମେ ସମର୍ପଣ ଭାବରେ ପୂଜା କରିବା, ତାହେଲେ ନିଶ୍ଚୟ ଭଗବାନ ଗ୍ରହଣ କରିବେ। ତେବେ ଫୁଲରେ ମଧ୍ୟ କେତେ ମହୁମାଛି, ପ୍ରଜାପତି, ବିଭିନ୍ନ ପ୍ରକାର ପଖ ପ୍ରଜାତି ବସିଥାନ୍ତି ଫୁଲରେ। ସେଇ ଫୁଲକୁ ମଧ୍ୟ ଆଣିକି ଆମେ ଶୁଦ୍ଧ କରିବା ଦରକାର। ଶୁଦ୍ଧ କଲା ପରେ ହିଁ ଆମେ ଠାକୁରଙ୍କ ପାଖରେ ଫୁଲ ପୁଷ୍ପମ ସମର୍ପୟାମି ବୋଲି ଆମେ ଯୋଉଟା କହୁଛୁ। ତେଣୁ ଆଜି ଫୁଲକୁ ସମସ୍ତେ ସ୍ୱଚ୍ଛ ନିଜେ ଶୁଦ୍ଧ ହେଇକି ହିଁ ଫୁଲ ତୋଳିବା ଦରକାର। ଚପଲ ପିନ୍ଧିବା ଦରକାର ନାହିଁ। ଆଉ ଆମେ ଶୁଦ୍ଧ ମନରେ ଗୋଟେ ବୃକ୍ଷରେ ଫୁଲ ଫୁଟିଛି, ମନ ଇଚ୍ଛା ଆମେ ତୋଳି ଆଣିବା ମଧ୍ୟ ଉଚିତ ନୁହଁ। ତାର ପାଇଁ ମଧ୍ୟ ମନ୍ତ୍ର ଅଛି, କିନ୍ତୁ ସମର୍ପଣ ଭାବରେ କ୍ଷମା ପ୍ରାର୍ଥନା ଅଛି। ଆରି ଦ୍ୱିତୀୟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଅପଲୋଡ କରିବୁ ଆମେ ପଞ୍ଚୋପଚାର ବିଷୟରେ ନେଇ କିଛି କି। ଆପଣମାନେ ଏଇ ମୋର ଦେବୀ ମହାଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କେବେ ମଧ୍ୟ ଭୁଲିବେ ନାହିଁ। ସମସ୍ତେ ଏଇ ଦେବୀ ମହାଶକ୍ତି ଚ୍ୟାନେଲରେ ଭାଗ ନିଅନ୍ତୁ। ଏଇ ଫୁଲ ତୋଳିବା ବିଷୟରେ କିଛି ଆମେ ଶିକ୍ଷା ଲାଭ ମିଳିଲା, ଜାଣିଲୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।